ନମସ୍କାର, welcome to News 12 Odisha. Nayagarh ଜିଲ୍ଲା ଦଶପଲ୍ଲା ବନାଞ୍ଚଳ ଅନ୍ତର୍ଗତ ଚଡେୟାପଲ୍ଲୀ ବନପାଳ ଶୁଭେନ୍ଦୁ କୁମାର ନାୟକ ବିଶେଷ ସୂତ୍ରରୁ ଖବର ପାଇ ସଦଳବଳେ ଚଡେୟାପଲ୍ଲୀ ସେବା ସମବାୟ ସମିତି କାର୍ଯ୍ୟାଳୟ ଏବଂ ସୁରେଶ କୁମାର ପାତ୍ରଙ୍କ ଘରେ ଏକ ସମୟରେ ଚଢ଼ାଉ କରି 30 ଖଣ୍ଡ ଶାଗୁଆନ୍ ପିଆଶାଳ ପଟା, 20 ଖଣ୍ଡ ଶାଳ ସାଇଜି ତିଆରି କରି ରଖାଯାଇଥିବା ଏକ ଖଟ ଜବତ କଲେ। କୌଶଳକ୍ରମେ ଉପସ୍ଥିତ ଥିବା ସୁରେଶ କୁମାର ପାତ୍ର ଖସି ପଳାଇଥିଲେ। ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ତାଲା ପଡ଼ିଥିଲା, କିନ୍ତୁ କାର୍ଯ୍ୟାଳୟର ପଛ ପାଖ ଖୋଲା ଥିଲା। ସେହିଠାରେ ମୂଲ୍ୟବାନ କାଠ ରଖାଯାଇଥିଲା। ସେବା ସମବାୟ ସମିତି କାର୍ଯ୍ୟାଳୟକୁ ଲାଗି ସୁରେଶ କୁମାର ପାତ୍ରଙ୍କ ଘର ଅବସ୍ଥିତ। ସୁରେଶ କୁମାର ପାତ୍ରଙ୍କ ଘରେ ମୂଲ୍ୟବାନ ଆସବାବପତ୍ର ତିଆରି କରି ବାହାରକୁ ରପ୍ତାନୀ କରିଥାନ୍ତି। ସେବା ସମବାୟ ସମିତି କାର୍ଯ୍ୟାଳୟଟି ଏକ ସୁରକ୍ଷିତ ସ୍ଥାନ ବାଛି ସେକ୍ରେଟାରୀଙ୍କ ସହଯୋଗରେ ଅନେକ ଦିନ ଧରି ଏହି କାର୍ଯ୍ୟ ଚାଲୁ ରହିଥିଲା। ମୂଲ୍ୟବାନ କାଠ ଜବତ କରିଥିବା ବେଳେ ଏପର୍ଯ୍ୟନ୍ତ କାହାରିକୁ ଆରେଷ୍ଟ କରାଯାଇ ନାହିଁ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।